ନରେନ୍ଦ୍ର ମୋଦି କହିକି ଭୁଲ କରିଛନ୍ତି, ତେଣୁ ତା ଭୁଲ ପାଇଁ ସେ ଅନୁତାପ କରୁଛନ୍ତି। କେଡ଼େ ମାନେ ବଦମାସଟାକୁ ମୁଁ ବନ୍ଧୁ ବୋଲି କହୁଥିଲି, ଏବେ ଆମକୁ ଶେଷ କରିବାକୁ ବସିଛି। ପାକିସ୍ତାନକୁ ସେ ମାନେ ତା କାନ୍ଧରେ ଥୋଇକି ଆମକୁ ବନ୍ଧୁକ ଫୁଟେଇବା ପ୍ରୟାସ କରୁଛି। ତେଣୁକରି ଆମେରିକା ସଦାବେଳେ ଫାଇଦାରେ ଥାଏ, ଆ କାନ୍ଧରେ ତା କାନ୍ଧରେ ବନ୍ଧୁ। ଏବେ ତାର ଡଲାରର ଭ୍ୟାଲୁ କମିଯିବ ବୋଲି, କାରଣ ଆମେ ଯେଉଁ ନିଜ ମାନେ କରେନ୍ସି ବଦଳେ କରେନ୍ସିର ବ୍ୟବହାର କରିବା ପାଇଁ ଆମେ ଚିନ୍ତା କରୁଛୁ, ନୂଆ ଅର୍ଥନୀତିକି ଆମେ ଆଗଉଛୁ, ତେଣୁକରି ତାର ଡଲାର କମିଗଲେ ସେ ଡାଲା ଧରି ଭିକ ମାଗିବ। ସେଇ ଦୃଷ୍ଟିରୁ ଭୟ କରୁଛି, କହୁଛି ତାର ଯେଉଁଠି ଧମକେଇକିରି ସେ ବିଶ୍ୱରେ ତାର ବ୍ୟବସାୟ କରେ। ତେଣୁକରି ଭାରତ ଏଥର ମୁଣ୍ଡ ନୁଆଉ ନାହିଁ କି ନୁଆଇବ ନାହିଁ। ଆମେ ପଖାଳ ଶୁଣ, ଆମେ ପଲଉ ଖାଇବାରେ ବିଶ୍ୱାସ କରୁ, ପଖାଳ ଖାଇବା ମଧ୍ୟ ଅଭ୍ୟାସ ଛାଡ଼ି ନାହୁଁ। କିଛି ନହେଲେ ଲୁଣ ଲଙ୍କା ଆମ୍ବୁଲରେ ଯେଉଁ ଅର୍ଥନୀତି ତିଆରିଛୁ, ଆମକୁ ଆମେରିକାର ଟାରିଫ କିଛି କ୍ଷତି କରିପାରିନି। ଲୁଣ ଲଙ୍କା ଆଉ ଆମ୍ବୁଲ ପଖାଳ ଖାଇ ବଞ୍ଚିଅଛେ ଆମେ କାଳ କାଳ, ଆଜି ନହେଲେ ଆମେ ଖଟିକିଆ, ଏଠି ଟ୍ରମ୍ପ ହେବ ସରକାର। ଦିନେ ବନ୍ଧୁ ଥିଲେ ନରେନ୍ଦ୍ର ମୋଦି ଥିଲେ ଟ୍ରମ୍ପଙ୍କ ବନ୍ଧୁ, ଏବେ କିନ୍ତୁ ଦୁଇ ଜଣଯାକ ବନ୍ଧୁକ ଧରି ମରାମରି ହେଉଛନ୍ତି। ଇଏ ଆମ ଦେଶର ପ୍ରଧାନମନ୍ତ୍ରୀ, ତେଣୁକରି ଆମେ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେବା। ଟ୍ରମ୍ପ ଆମେରିକା ସେ ସଦାବେଳେ ଫାଇଦାରେ ଥାଏ, କାରଣ ବିଶ୍ୱଟା ତିନୋଟି ଶବ୍ଦରେ ବିଭାଜିତ: ଧନ, ଧର୍ମ, ଧମକ। ଯାହା ପାଖରେ ଧନ ଅଛି ସେ ବିଶ୍ୱକୁ ଧମକେଇବ, ଯାହା ପାଖରେ ଧର୍ମ ନାଁରେ କିଛି ଆତଙ୍କବାଦୀ ସାରା ବିଶ୍ୱକୁ ଧମକେଇକି ରଖିଛନ୍ତି, ଆଉ ଧମକ ଯାହା ପାଖରେ ଅଣୁଅସ୍ତ୍ର ଅଛି ଯିଏ ବିଶ୍ୱକୁ ଧ୍ୱଂସ କରିପାରିବ ପରମାଣୁ ପକେଇକି, ସେ ମଧ୍ୟ ଧମକଉଛି। ତେଣୁ ତା ପାଖରେ ତିନିଟା ଅଛି, ସେ ଆତଙ୍କବାଦୀ ତିଆରି କରିପାରେ ଆମେରିକା, ଏବଂ ଧନ ପ୍ରବଳ ଅଛି, ଏବଂ ମଣିଷ ବିଧ୍ୱଂସୀ ଅସ୍ତ୍ର ଗୁଡ଼ାକ ରଖିଛି। ତେଣୁ ସେ ଭାବିଲା ଭାରତବର୍ଷକୁ ଧମକେଇବ। କିନ୍ତୁ ଭାରତବର୍ଷ ଏହା ଉପରେ ମୋଗଲ ସାମ୍ରାଜ୍ୟ ଯାଇଛି, ପର୍ତ୍ତୁଗାଲ ଯାଇଛନ୍ତି, ବ୍ରିଟିଶର ଯାଇଛନ୍ତି, ତଥାପି ଭାରତ ପଡ଼ି ରହିଛି। ଇଏ ଦେବଭୂମି ଭାରତବର୍ଷ, ଏଠି ଅନେକ ଦାନବ ଯାଇଥିବେ, ଦେବଭୂମି ରହିଛି, ରହିଥିବ। ଯେତେ ଧମକେଇଲେ ବି ଭାରତ ଜନତା ପ୍ରଧାନମନ୍ତ୍ରୀ ସହିତ ଅଛନ୍ତି। କାହିଁକି ନା ଆମେ ଦେଉଥିଲୁ, ତୁମେ ଯେହେତୁ ଆମର ଚିଙ୍ଗୁଡ଼ିଟା ଏଠି ଚାଷ ହେଉଥିଲା, ଏଠି ପ୍ରାୟ ବର୍ଷକୁ ଗୁଡ଼ିଏ ପଇସା ବିଦେଶୀ ଅର୍ଥ ଆମେ ଆମଦାନୀ କରୁଥିଲୁ। ଏ ଚିଙ୍ଗୁଡ଼ି ଚାଷ ଯେଉଁ ନ ଯିବା ଫଳରେ ଆମର ଚିଙ୍ଗୁଡ଼ି ଚାଷୀ କ୍ଷତିଗ୍ରସ୍ତ ହେବେ। କିନ୍ତୁ କ୍ଷତିଗ୍ରସ୍ତ ହେଲେ ବି କ'ଣ ତାଙ୍କ ମୁଣ୍ଡରେ ନଇଁବା? ଚିଙ୍ଗୁଡ଼ି କେବଳ ସପ୍ଲାଏ କରିକି 12 କମ୍ ଦରରେ ବିକିବେ, କିନ୍ତୁ ସିଏ ଯେଉଁ ତାରା ପଟ୍ଟନାୟକ ସିଏ ନିଜେ ରୋଜଗାର କରୁଥିଲେ। ଯେମିତି ଚାଷୀ ପନିପରିବା ଚାଷ କରେ, କିନ୍ତୁ ଏକ ନମ୍ବର ପରିବା ମାର୍କେଟ ଧନୀ ହୁଏ। ତେଣୁକରି ଯିଏ ଚିଙ୍ଗୁଡ଼ି ଧରୁଥିଲା ସେ କମ୍ ଲୋକ ଅର୍ଥନୀତି ବଦଳେ, କିନ୍ତୁ ଚିଙ୍ଗୁଡ଼ି ତାଙ୍କଠୁ କିଣିକିରି ଆଙ୍କ ଅର୍ଥନୀତିର ପ୍ରଗତି ହେଇଛନ୍ତି। କେତେଜଣ ଚିଙ୍ଗୁଡ଼ି ଚାଷୀ 100 କୋଟି ଟଙ୍କା ରଖିଛନ୍ତି, ଆଙ୍କ ପାଖେ ହଜାର ହଜାର କୋଟି। ତେଣୁକରି ସେ ଟ୍ରମ୍ପ ନେଲାନି କ'ଣ ଚିଙ୍ଗୁଡ଼ି ପାଇଁ ଆମେ ମୁଣ୍ଡ ନଇବୁ ଟ୍ରମ୍ପ ପାଖରେ ନା କ'ଣ? ବହୁତ କଥା ଅଛି, ସ୍ୱାଭିମାନର କଥା ଅଛି। ଆମ ଦେଶକୁ ତ କହିଲା ଜାନ ଯାଏ ପଛେ ବଚନ ନ ଯାଏ, ମାନେ ଜୀବନ ଯିବ ସ୍ୱାଭିମାନ ଦେବୁ ନାହିଁ। ତେଣୁକରି ଭାରତବର୍ଷ କାହିଁକି ଉଠେଇଛି? ମୋଦି କ'ଣ ତା ପକେଟରେ ପଇସା ରଖି ଉଠେଇଛି? ସିଏ କହୁଥିଲା ଆମଠୁ ସବୁ କିଣ, ମାନେ ସେମିତି ଦାଦାଗିରି ଚଳିବନି। ବ୍ୟବସାୟଟା ଭାଗିଦାରୀ ହୁଏ, ବ୍ୟବସାୟଟା ଭାଗିଦାରୀ ହୁଏ, ଦାଦାଗିରି ନୁହେଁ। ଆଉ ରୁଷ ଆମକୁ କହୁଛି, ରୁଷ ଆମର ବନ୍ଧୁ ସବୁଦିନ ରହିଛି। ଇଏ ମଝିରେ ଯେଉଁ କହିଲେ ଅବକାବାର ଟ୍ରମ୍ପ ସରକାର, ସେ କହିକି ଭୁଲ କଲେ। ଆରେ ସେଇଟା ବନ୍ଧୁକଟା, ତାକୁ ବନ୍ଧୁ ବୋଲି କାହିଁକି କହୁଥିଲ? ନରେନ୍ଦ୍ର ମୋଦି କହିକି ଭୁଲ କରିଛନ୍ତି, ତେଣୁ ତା ଭୁଲ ପାଇଁ ସେ ଅନୁତାପ କରୁଛନ୍ତି। କେଡ଼େ ମାନେ ବଦମାସଟାକୁ ମୁଁ ବନ୍ଧୁ ବୋଲି କହୁଥିଲି, ଏବେ ଆମକୁ ଶେଷ କରିବାକୁ ବସିଛି। ପାକିସ୍ତାନକୁ ସେ ମାନେ ତା କାନ୍ଧରେ ଥୋଇକି ଆମକୁ ବନ୍ଧୁକ ଫୁଟେଇବା ପ୍ରୟାସ କରୁଛି। ତେଣୁକରି ଆମେରିକା ସଦାବେଳେ ଫାଇଦାରେ ଥାଏ, ଆ କାନ୍ଧରେ ତା କାନ୍ଧରେ ବନ୍ଧୁ। ଏବେ ତାର ଡଲାରର ଭ୍ୟାଲୁ କମିଯିବ ବୋଲି, କାରଣ ଆମେ ଯେଉଁ ନିଜ ମାନେ କରେନ୍ସି ବଦଳେ କରେନ୍ସିର ବ୍ୟବହାର କରିବା ପାଇଁ ଆମେ ଚିନ୍ତା କରୁଛୁ, ନୂଆ ଅର୍ଥନୀତିକି ଆମେ ଆଗଉଛୁ, ତେଣୁକରି ତାର ଡଲାର କମିଗଲେ ସେ ଡାଲା ଧରି ଭିକ ମାଗିବ। ସେଇ ଦୃଷ୍ଟିରୁ ଭୟ କରୁଛି, କହୁଛି ତାର ଯେଉଁଠି ଧମକେଇକିରି ସେ ବିଶ୍ୱରେ ତାର ବ୍ୟବସାୟ କରେ। ତେଣୁକରି ଭାରତ ଏଥର ମୁଣ୍ଡ ନୁଆଉ ନାହିଁ କି ନୁଆଇବ ନାହିଁ। ଆମେ ପଖାଳ ଶୁଣ, ଆମେ ପଲଉ ଖାଇବାରେ ବିଶ୍ୱାସ କରୁ, ପଖାଳ ଖାଇବା ମଧ୍ୟ ଅଭ୍ୟାସ ଛାଡ଼ି ନାହୁଁ। କିଛି ନହେଲେ ଲୁଣ ଲଙ୍କା ଆମ୍ବୁଲରେ ଯେଉଁ ଅର୍ଥନୀତି ତିଆରିଛୁ, ଆମକୁ ଆମେରିକାର ଟାରିଫ କିଛି କ୍ଷତି କରିପାରିନି। ଲୁଣ ଲଙ୍କା ଆଉ ଆମ୍ବୁଲ ପଖାଳ ଖାଇ ବଞ୍ଚିଅଛେ ଆମେ କାଳ କାଳ, ଆଜି ନହେଲେ ଆମେ ଖଟିକିଆ, ଏଠି ଟ୍ରମ୍ପ ହେବ ସରକାର ହେଇପାରିବନି। ଏଇ ଓଡ଼ିଆ ବଞ୍ଚିଛି, ବଞ୍ଚିବ। ଆର ଏତେ ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଆସିଛି, ବନ୍ୟା ଆସିଛି, ମରୁଡ଼ି ଆସିଛି, ତା ସତ୍ତ୍ୱେ ବି ଓଡ଼ିଆ ବଞ୍ଚିଛି। ତେଣୁ ଭାରତବର୍ଷକୁ କିଏ ଧମକେଇ ପାରିବେନି, ଆଉ ବିଶେଷ ଓଡ଼ିଆଙ୍କୁ କେହି ଧମକେଇ ପାରିବେନି। ମହାବାତ୍ୟା ଆସିଲା ଫେଲ୍ ମାରିଲା, ଫଣି ଆସିଲା ଫେଲ୍ ମାରିଲା, ଫାଇନାଲ ଆସିଲା ଫେଲ୍ ମାରିଲା, ତଥାପି ଓଡ଼ିଆ ବଞ୍ଚିଛି। କହିଲା ମୋର ବଡ଼ ଦେଉଳ ଅଛି, ଏ ମୋର ଆନନ୍ଦ ବଜାର ଅଛି। ସେ କହିଲା ଭିକ ମାଗିଲେ ବି ଦୁଃଖ ନାହିଁ। ଯେଉଁଠି ଓଡ଼ିଆ କହେ ଭିକାରୀ କରିବା ଯଦି ତମ ଇଚ୍ଛା ନାହିଁ ମନରେ ଦୁଃଖ, ସିଂହଦ୍ୱାର ବିନା ଆନନ୍ଦ ଦ୍ୱାରକୁ ମାଗିଯାଏ ନାହିଁ ଭିକ। ସେ ଆମେରିକା ପାଖରେ ମୁଣ୍ଡ ନେଇ କାହିଁ ଭିକ ମାଗିବାକୁ ଯିବେ? ବଡ଼ ଦାଣ୍ଡରେ ବରଂ ବସିବେ। ସେଇଟା ଜାପାନ ଇଏରେ ଗଣମାଧ୍ୟମରେ ଆସିଛି, ଜର୍ମାନୀ ଗଣମାଧ୍ୟମରେ ସେଇଟା ହେଇଥିବ। କାରଣ ମୋଦି ବି ଭାରି ବିରକ୍ତ ହେଇଯାଇଛି, କହିଲା ଏଇଟା ଛଳନା ଛଳନା ଲୋକଟା, ତା ଭିତରେ କ'ଣ କଥା ହେବି? କାରଣ କଥା କହିଲେ ରେକର୍ଡ଼ିଂ କରିଦେବ।
ଇଏ କେତେବେଳେ କହୁଛି ମୋ ଧମକରେ ପାକିସ୍ତାନ ଯୁଦ୍ଧ ବନ୍ଦ କଲା, କେତେବେଳେ କହିଲା ମୁଁ ଅନୁରୋଧ କରିଥିଲି। ତେଣୁକରି ଯିଏ ବାରମ୍ବାର କଥା ବଦଳୁଛି, ସେ ଲୋକ ଉପରେ ବିଶ୍ୱାସ କରିବା ଠିକ୍ ନୁହଁ। ତେଣୁ ମୋଦି ଏବେ ଯାହା ଭାରତବର୍ଷ ପାଇଁ ନିଷ୍ପତ୍ତି ନେବେ, ଆମେ ତାକୁ ସମର୍ଥନ ଦେବା। କାହିଁକିନା ମୋଦି ହେଉଛନ୍ତି ଭାରତବର୍ଷ ପ୍ରଧାନମନ୍ତ୍ରୀ। ଆମ ଭିତରେ ଯେଉଁ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଯେତେବେଳେ ବାହାର ଲୋକ ଲଢ଼େଇ ହେବ, ଆମେ ସଦାବେଳେ ଦେଶ ସହିତ ଲଢ଼ିବା। ଯେତେବେଳେ ଆଭ୍ୟନ୍ତରୀଣ ଆମେ ଦୋଷ ଧରିବା, କିନ୍ତୁ ଯେତେବେଳେ ବାହ୍ୟ ଲଢ଼େଇ ଆସିବ, ଆମେ ଦେଶ ସହିତ ରହିବା, ମୋଦିଙ୍କ ସହିତ ରହିବା ଏବଂ ଆମେରିକାର ମାନସିକତା ବିରୁଦ୍ଧରେ ଲଢ଼ିବା ପାଇଁ ସଂକଳ୍ପ ନେବା। ଜୟ ଭାରତ।